କେତେ ବଡ଼ ହନୁମାନ! ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ଏତେ ବଢ଼ିଆ ଜାଗା, ଏତେ ବଢ଼ିଆ ଜାଗା। ଏ ଜାଗାକୁ ଆସିକି ପୁରା ପେଟ ପୁରି ଯାଉଛି, ପୁରା ମନ ଭରି ଯାଉଛି। ମୁଁ ଭାବ ମା କାମୁଡ଼ି ଦଉଲୁ ଧନ। ଏ ମା, ଇଏ ଆହୁରି ଗୋଟେ ଆଇଲାଣି। ଯୋଉ ଦେଖିଲ, ଆହୁରି ଗୋଟେ ଘୁଷୁରି ଆଇଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଆଉ ଆନନ୍ଦର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆମେ ଆଜି କ'ଣ କ'ଣ କଲୁ। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଶିବ ମନ୍ଦିର, ଉପରେ କେମିତି ଶିବଲିଙ୍ଗ, ତିନିଟା ଶିବଲିଙ୍ଗ ତିନି ପଟ ସାଇଡ଼୍ରେ ବହୁତ ହି ସୁନ୍ଦର ଦେଖାଯାଉଛି। ଚାଲ ଦେଖିବା କ'ଣ ଅଛି।
ଏତେ ସୁନ୍ଦର ମନ୍ଦିର କେବଳ ମୁଁ ମୋବାଇଲରେ ଦେଖିଥିଲି, ଆଜି କିନ୍ତୁ ମୁଁ ଆକୁ ପୁରା ପାଖରୁ ଦେଖୁଛି। ଯାଉଛି, କାରଣ ଭିତରୁ ତ ମୋବାଇଲ ଆଲାଉ ନାହିଁ। ମୁଁ ଏଠି ଖାଲି ବାହାରେ ଖାଲି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆପଣମାନେ ବି କେତେବେଳେ ଟାଇମ୍ ପାଇଲେ ଆସିକି ବୁଲିକି ଯାଇପାରିବେ ପତରା ଡ୍ୟାମ୍। ଚାଲ ଯିବା, ଚାଲ। ମାନେ ଇଏ ସବୁ ଦେବୀଙ୍କର ନାଁ କାଳୀ, ତାରା। ଇଏ ହେଉଛନ୍ତି ଷଡ଼ଶୀ, ମା ଷଡ଼ଶୀ। ଇଏ ହେଉଛନ୍ତି ମା ମାତଙ୍ଗୀ, ମାତଙ୍ଗୀ। ଆଉ ଇଏ ହେଉଛନ୍ତି ଭୈରବୀ। ଇଏ ହେଉଛନ୍ତି ମା ଦୁର୍ଗା, ଦୁର୍ଗତି ନାଶିନୀ ଦୁର୍ଗା। ଇଏ ହେଉଛନ୍ତି ଛିନ୍ନମସ୍ତି, ୟାଙ୍କର ମୁଣ୍ଡ ନାହିଁ, ୟାଙ୍କର ମୁଣ୍ଡ ନାହିଁ। ହଁ, ଇଏ ହେଉଛନ୍ତି ଧୂମାବତୀ। ଇଏ ହେଉଛନ୍ତି ଗେଲାମୁଖୀ। ଇଏ ହେଉଛନ୍ତି ଭୁବନେଶ୍ୱରୀ। ଇଏ ହେଉଛନ୍ତି ମା କମଳା, ମା କମଳା, ମା ଲକ୍ଷ୍ମୀ। ଆଉ ଇଏ ହେଉଛନ୍ତି ବିଷପାନ, ବିଷପାନ କରିଥିଲେ ଶିବ। ଇଏ ହେଉଛନ୍ତି ନଟରାଜ, ନଟରାଜ। ଏଇଠି ସରିଲା। ଇଏ ହେଉଛନ୍ତି ପ୍ରଭୁ ଭୋଳାଶଙ୍କର।
ଫଟୋ ଉଠେଇବି। ପୁରୀ ସମୁଦ୍ର କୂଳ।
ଏଇନା ପଡ଼ିଥାନ୍ତା, ଏଇନା ପଡ଼ିଥାନ୍ତା। ଚାଲ, ଚାଲ। ବାବା କାହାନ୍ତି? ବାବା କାଇଁ? ବାବା ଦୌଡ଼ନି ଝିଅ, ପଡ଼ିବ। ଦୌଡ଼ନି, ଦୌଡ଼ନି, ପଡ଼ିବ। ଏଇ ଇତି ମାଉସୀ ହାତ ଧର, ଇତି ମାଉସୀ ହାତ। ଦେଖ କୋଉ ଭିତରେ ସେ ପଡୁଛନ୍ତି। ଦେଖିଲା ମା, କେତେ ବଡ ହନୁମାନ ଦେଖିଲା? ତାକୁ ଡର ମାଡୁଛି, ହନୁମାନ ଦେଖିଲା ତାକୁ ଡର ମାଡୁଛି। ଏ ମାମା ଆଉଛି ଲୋ ଧନ, ଡରୁଛ କାହିଁକି?
ହଁ, ମୁଁ ଷ୍ଟାଇଲ ମାରିକି ହଲି ହଲି ଚାଲିବି, ତୋର କଣ?
ଏଇ ସେଠି ରାକ୍ଷସ ପାଟି ପାଖରେ ଠିଆ ହୁଅ। ହେଇ ପାଟି ପାଖରେ ଠିଆ ହୁଅ, ଫଟୋ ଉଠେଇବ।
ଦୂରରୁ ଠିଆ ହେଇଥାନ୍ତୁ କଥା।
ମାନେ ବର୍ତ୍ତମାନ ଆପଣମାନେ ବିଶ୍ୱାସ କରିବେନି, ମାନେ ଏତେ ବଢ଼ିଆ ଜାଗା, ଏତେ ବଢ଼ିଆ ଜାଗା। ଏ ଜାଗାକୁ ଆସିକି ପୁରା ପେଟ ପୁରି ଯାଉଛି, ପୁରା ମନ ଭରି ଯାଉଛି। ମୁଁ ଭାବୁଥିଲୁ ଆମେ ଛୁଆମାନେ ଯେମିତି ବାନ୍ତି କରୁଛନ୍ତି ଏଠିକି ଆସିବୁନି ବୋଲିକା। ଇଏ କହିଲେ ଏତେ ବାଟ ଆଇଛ ମାନେ ଏଇଠିକି ଆସିଯାଅ। କିନ୍ତୁ ଏତେ ବଢ଼ିଆ ଜାଗା ମୁଁ ଜାଣିନଥିଲି। ସବୁତକ ଶ୍ରେୟ ଯାଉଛି ମୋ ହଜବେଣ୍ଡକୁ, ମୋ ହଜବେଣ୍ଡକୁ। ତା ଭିତରେ ବା ଅଛନ୍ତି ଠାକୁର ଯିଏ, ଚପଲ ଥୋଇ ଯିବା। ଆଉ ଏବେ ଆମେ ଯିବା, ତାଙ୍କ ଭିତରକୁ ଯିବା। ମ୍ୟାଡ଼ାମ ସବୁ ଆସୁଛନ୍ତି, ହଲି ହଲି ସବୁ ଆସୁଛନ୍ତି। ଏଇଠି ଚପଲ ଥୋଇକି ଚାଲ ଯିବା, ଭିତରକୁ ଯିବା। ଏବେ ଆମେ ଯିବା ଭିତରେ ବି ଆହୁରି ବି କୋଉ ଠାକୁର ଅଛନ୍ତି ଦେଖିବା। ଚାଲ। ଆରେ ଆଦି, କାଇଁ ଦୌଡୁଛ ସବୁ?
ଆପଣମାନେ ଦେଖିପାରୁଥିବେ ତଳେ ବି ଆହୁରି ମନ୍ଦିର ଅଛି। ଇଏ ହେଉଛନ୍ତି ରାମ, ଲକ୍ଷ୍ମଣ ଆଉ ସୀତାଙ୍କର ମନ୍ଦିର। ଆଉ ବହୁତ ହି ବଢ଼ିଆ କାମ ହେଇଛି, ପୁରା ଟିକେ ନେଇକି ପୁରା ନିଖୁଣ ଭାବରେ କାମ ହେଇଛି। ଆଉ ତିନି ମୂର୍ତ୍ତି ଏଠି ବସିଛନ୍ତି। ତାଙ୍କ ଚତୁଃପାର୍ଶ୍ୱରେ ଠାକୁରଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଏ ଜାଗା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଭାଇନା ଏଠି ଯେଉଁ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲେ, ସେ ନଡ଼ିଆକୁ ସବୁ ଟିକ ଟିକ କରି ରଖିଥିଲେ ସମସ୍ତଙ୍କୁ ପ୍ରସାଦ ଦେବା ପାଇଁକା।
ବର୍ତ୍ତମାନ ଇଏ ରାମ, ଲକ୍ଷ୍ମଣ, ସୀତା ଏଠି ପୂଜା ପାଉଛନ୍ତି। ଆଉ ଇଏ ହେଉଛନ୍ତି ତାଙ୍କ ଚତୁଃପାର୍ଶ୍ୱ। ଦେଖନ୍ତୁ, ପୁରା ଘଞ୍ଚ, ମାନେ ଏକାଥରେ ଗଛ ଲତାରେ ପୁରା ପରିପୂର୍ଣ୍ଣ ଏଠି। ଆଉ ଇଏ ହେଉଛି ତାଙ୍କ ମାନେ ପାଚେରୀ ତଳଟା ଏତକ। ଏପଟେ ତଳ ପଟେ ବି ବାଟ ଅଛି ବି। ଆଉ ଏଠି ତ ଖାଲି ପାତି ମାଙ୍କଡ଼। ଚାଲ ଯିବା, ଚାଲ ଯିବା, ଚାଲ ଯିବା। ପୁରା ବହୁତ ହି ବଢ଼ିଆ ବାଗରେ ଆମେ ପୁରା ପତର ଡ୍ୟାମରେ ମାନେ ବୁଲିକି ପୁରା ଫୁଲ୍ ଟୁ ଏନ୍ଜୟ କଲୁ।
ଇତି, ଆମର କେତେ ମଜା କଲୁ କହିଲା ଆଗ। ତୁ ଏମିତି ନେସେମାଙ୍କ ଭଳିଆ କାହିଁ କହୁଛୁ? ଆମ ଦର୍ଶକମାନେ ଭାବୁଥିବେ ମୁଁ ତାଙ୍କୁ ମିଛରେ କହୁଛି ବୋଲି।
ନା।
କୁହ, କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା। ସେ ବାନ୍ତି କରି କରି ହାଲିଆ ହେଇ ଥଣ୍ଡା ପିଇ ପିଇ ଯାଉଛି।
ପୁରା ବହୁତ ହି ବଢ଼ିଆ ଲାଗିଲା ବୁଲିବାକୁ। ଏବେ ଯାଉଛୁ ଆମେ ମାଉସୀଙ୍କ ଘରକୁ। ମାଉସୀଙ୍କ ଘରକୁ ବରପାଲି ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଆପଣମାନଙ୍କୁ ଦେଖେଇବି ମାଉସୀ କେମିତି ଆମର ଅଛନ୍ତି, ଘର କରିଛନ୍ତି ସବୁ ଆମେ ଦେଖିବା। ମାଉସୀ ତ ନୂଆ ଘର କରିକି ଅଛନ୍ତି ନା।
ମତେ ଗୋଟେ ଥଣ୍ଡା କିଣିକି ଦେଇଦିଅ, ମୁଁ କହିବି ଭଲ ଲାଗିଛି, ସବୁ ଭଲ ଲାଗିଛି, ସବୁ ଭଲ।
ଚାଲ ଯିବା। ଥଣ୍ଡା କିଣିକି ଦୋକାନଟା ସେଠି ଗଲା, ମତେ ଏଠି ଆସିକି କହୁଛି। ପୁଅ, ତାକୁ ଟିକେ ନେଉ ଦେଇଦିଅ ଥଣ୍ଡା। ଏଠି ଆଉ କୋଉଠି ନାହିଁ ବା ଦୋକାନ। ସେଠି ଦୋକାନ ଗଲେ ଥଣ୍ଡା କିଣିବାକୁ କହିଲାନି, ଏଇଠି ଆସିକି କହୁଛି ମତେ ଗୋଟେ ଥଣ୍ଡା କିଣିବାକୁ କହିଦେଲେ ମୁଁ କହିବି ଯେ ଜାଗାଟା ଭଲ ହେଇଛି। କି ଅଜବ ପ୍ରକାର କଥା। କଣ୍ଢେଇ ଆସୁନ, କଣ୍ଢେଇ ଆସ ଯିବା ଯଦି। ବର୍ତ୍ତମାନ ଏବେ ଆସିକି ଆମେ ପହଞ୍ଚିଗଲୁ ବରପାଲି ଛକରେ। ବେଶୀ ବଡ଼ ଛକ ନୁହଁ, ବେଶୀ ଛକ ଚଳିବ। ଏବେ ଆମେ ଯାଉଛୁ କିଛିଟା ଜିନିଷ କିଣିବା ପାଇଁକା ମାଉସୀଙ୍କ ଘରକୁ ନେବାକୁ। ମୋ ସ୍ୱାମୀର ଖାଲି ରୋଲ ଚିନ୍ତା। ରୋଲଟା ସେ ଖାଇଲେ ଯିବେ, ବରପାଲି ରୋଲ ଚାଖିବେ। ଡ୍ରେସ୍ ପିନ୍ଧିବା ଅଭ୍ୟାସ ଗଲାଣି ନା, କିନ୍ତୁ ଲୁଗା ପିନ୍ଧିଲେ ଭଲ ଦେଖାଯାଉଛି। ଦୁନିଆର ସବୁଠୁ ବଡ଼ ମିଠା ହେଉଛି ଏଇ ମିଠାଟି, ଗୋଲାପଜାମୁନ। ଏଟା ଗୋଟାକୁ 8 ଟଙ୍କା ଲେଖା ହେଇଥିବ ବୋଧେ। ବର୍ତ୍ତମାନ ଦେଖନ୍ତୁ, ଆମ ଗାଡ଼ି ପାଖରେ ଦୁନିଆର ସବୁଠୁ ଶ୍ରେଷ୍ଠ, ମାନେ ବହୁତ ବଡ଼ ବିରାଳକାୟ ଘୁଷୁରୀ ଆମକୁ ଏବେ ଦେଖାଗଲା। ଯେହେତୁ ସେ ଚାଲି ପାରୁନି, ବୁଢ଼ୀ ହେଇଗଲାଣି ସେ। ଇଏ ବର୍ତ୍ତମାନ ଇଏ ବୁଢ଼ୀ ଘୁଷୁରୀଟା। ମୁଁ କେବେ ଏଡ଼େ ବଡ଼ ଘୁଷୁରୀ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ। ଯୋଉ ଦେଖିଲୁ ଘୁଷୁରୀ, ଏ ମା, କାମୁଡ଼ି ଦବ କାଇଁଆ ମା, କାମୁଡ଼ି ଦବ ଲୋ ଧନ। ହେ ମା, ଇଏ ଆହୁରି ଗୋଟେ ଆଇଲାଣି। ଯୋଉ ଦେଖିଲୁ, ଆହୁରି ଗୋଟେ ଘୁଷୁରୀ ଆଇଲାଣି। ପଳେଇଆଲୋ କଣ୍ଢେଇ, ଆଡ଼ିକି ପଳେଇଆ। ଇଏ ତାଠୁ ବଡ଼ ବିରାଳ କାୟ ଘୁଷୁରୀ, ତା ଆଖି ଦେଖାଯାଉନି। ଗାଡି ଏଇଠି ସିଏ କଣ, ଆମେ ଚାଲିକି ଯିବା ଏଇଠୁ। ପଡ଼ିଗଲା ସାଲଟା। ନିଅ, ଏଇଟା ରଖ। ମୋ ବ୍ୟାଗଟା ଆଣେ। ବର୍ତ୍ତମାନ କୁଣିଆ ଆସିକି ପହଞ୍ଚିଲେ ରାତି 8:30ରେ। ହେଲେ ମାଉସୀ, ଆଉ ସେ ମାଉସୀ ଆମ ସହିତ ଯାଉଛନ୍ତି। ମୁଁ ତମକୁ ଚିହ୍ନି ପାରୁନି, ତମକୁ ମୁଁ ଚିହ୍ନି ପାରୁନି ବା। ଆ କହନି, ଏତେ ବାଟରେ ବାହାଘର କିଏ କଲା ଆଗ କହିଲା ଆଗ? ବଡ ମାଉସୀ ଗୋଡ ହାତ ରହିଗଲାଣି ଆଗ, ଆଉ ଗତି ପାରାଲିସିସ୍ ହେଇଗଲା ଆମକୁ ଆଗ। ସେମିତି ନାଗୁଛି ଆଗ, ଗୋଡ ହରା ହଲେଇକି ରଖିଲା। ଆ କହନି କହନି। ଏଇ ପାଖ, ଜଲ୍ଦି ଚାଲ। ଲାଷ୍ଟ ଘରଟା ଚାଲ, ଯାହା ଘର ମନ ତା ଘର ପାଇଯେ ପଶା। ଭିତରକୁ ନେଇକି ଚାଲ। ହଁ, ଚାଲ ଆଗ, ମୁଣ୍ଡିଆଟା ତ ପଛରେ ମାରି ଚାଲେ।
ମୁଣ୍ଡିଆ।
ଉଫ୍, ଉଫ୍, ଉଫ୍। ଆଗ ଗୋଡ଼ ହରିକା, ଆଗ ଗୋଡ଼ ହାତ ଧୁଆ ଧୁଇ କରିଦିଅ ଆଗ, ତାପରେ ଯୋଉ କଥା। ଆଗ ଗୋଡ଼ ହାତ ଧୁଆ ଧୁଇ କରିଦିଅ ଆଗ। ମୋ ମୋବାଇଲଟା ଆଗ ଚାର୍ଜ ବସେଇବି। ବର୍ତ୍ତମାନ ଇଏ ହେଉଛି ଆମ ମଉସାଙ୍କ ଘର, ମାଉସୀଙ୍କ ଘର। ଏଇ ଲୋ, ଏଇଆକୁ ମାଉସୀଙ୍କ ଘର ଏଇଟା।
ନିଅ, ତମେ ଦି ଜଣଙ୍କର ବ୍ୟାଗ ନିଅ।
ଆଇଲୁ, ଜ୍ୟାକେଟ ଓହ୍ଲେଇ ଦେବୁ, ଆଇଲୁ ଆଗ। ବର୍ତ୍ତମାନ ଆମ ନାନା ଏତେ ଜୋରରେ ସେ ଘୁଙ୍ଗୁଡ଼ି ଛାଡ଼ୁଛି ଯେ ମୁଁ ସାଉଣ୍ଡ ଶୁଣି ଦଉଛି। ତା ଡରରେ ଆମ ଟିକି ଝିଅ ଆସିକି ତା ମାମା କୋଳରେ ବଇଛି। ବର୍ତ୍ତମାନ ଏ ପିଲାଟି ମାନେ ଶୋଇଥିଲେ ସାଥି ସାଥି ତା ମାନେ ତାର ସାଉଣ୍ଡଟା ଶୁଗାଗଲା, ସାଉଣ୍ଡଟା ଶୁଗାଗଲା ପୁରା। ଫ୍ୟାନ୍ ତ ଲାଗୁନି ନା, ହଠାତ୍ କିନା ସେ ଡରିକି ଆସିକି ତା ମାମା କୋଳରେ, ତା ମାମା କୋଳରେ ଆସିକି। ଆରେ କ'ଣ ନା ସେ ଘୁଙ୍ଗୁଡ଼ି ମାରୁଛି ବୋଲି ତାକୁ ଡର ଲାଗୁଛି, ଡର ଲାଗୁଛି। ମାଉସୀ ଘୁଙ୍ଗୁଡ଼ି ମାରୁଛି। କ'ଣ କରିବା ଆମେ? କ'ଣ କରିବା?
ମାଉସୀ ସେପଟେ ଟେକିନି ଶୁଆଇଦେବା। ହଁ ମାରୁଛି। ମାଉସୀ ପାଟିରେ ବେଙ୍ଗ ମାରିଦେବା। ହଁ ମାରିଲାଣି।
ସବୁ କରିଦବ।
ଡର ମାଡୁଛି? ବାବା ପାଖରେ ଶୋଇବ? ଯା ଭାରି। ଆଉ ଚାଲ, ଆମେ ଶୋଇପଡ଼ିବା, ଚାଲ। ଓକେ, ଆଉ କ'ଣ କହିବା? ଆଉ କିଛି କହିବାନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କାଲି ସକାଳେ।
ବ୍ରହ୍ମା ଏଠି ଶୋଇଛନ୍ତି ସରଶଯ୍ୟାରେ, ତାଙ୍କ ଦେହରେ କେତେ କଣ୍ଟା ଫୋଡ଼ି ଯାଇଛି। କଣ କହୁଛି?
ଡର ଲାଗିବ।
ଏ ଡରୁ କୋଟା କିଲୋ? ନାନା ପରା ଯାଇଛି ବୁଲୁଛି। ଖିଆ ପିଆ ପୁରା ବେକାର।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ମୋ ସ୍ୱାମୀ ଏଠି ବସୁଛନ୍ତି ଫଟୋ ସୁଟ୍। ତମେ ଏମିତି କାହିଁ ଫଟୋ ଉଠଉଛ? ବଙ୍କେଇଲା ଭଳିଆ। ତମେ ସିଧାରେ ଉଠଉନ ପୁରା।
ମୁଁ ବି। ହଁ ଭାଇ, ତମର ଗୋଟେ।
ଚାଲିଛି ଫଟୋ ସୁଟ୍। ମ୍ୟାଡାମ ମାନେ ସବୁ, ପରୀ ମାନେ ସବୁ ସ୍ୱର୍ଗରୁ ସବୁ ଓହ୍ଲେଇ ସାରିଲେଣି। ଦେଖୁଥିବେ ଆପଣମାନେ, ସବୁ ସଜବାଜ ସବୁ ହେଇସାରିଲେଣି। ଆଉ ଦିଅର ବାବୁ ଖାଲି ଏଠି ଘାଇ ଘାଇ ହେଉଛନ୍ତି ଖାଲି ଏଠି। ହେଇଛି। ଇଏ ହଉଛନ୍ତି ବାନ୍ତି ଭଣଜା। ଭଣଜା ଆମର ବାନ୍ତି କରି କରି କାଲି ନ ହେତେ ଏଇନା ଖାଲି ହିରୋଗିରି ଦେଖି ଯାଉଛନ୍ତି। ଯେମିତି ଖାଇ ପିଇକି ଗାଡିରେ ବସିକି ଯିବେ, ତାପରେ ଚାଲିଲା, ତାପରେ ପୁଣି ଚାଲିଲା।
ଆରେ, ଏଇଟା କଣ?
ବର୍ତ୍ତମାନ ମ୍ୟାଡାମ ଲୁଗାପଟା ପିନ୍ଧୁଛନ୍ତି, କିନ୍ତୁ ବସି ଏଇଟା ମାଉସୀ ରାତିରୁ ଉଠିକି ତମ ପାଇଁ ଛାଣିକି ଥୋଇଛନ୍ତି।
ଆଗେ ରଖିବ।
ଆଗେ ରଖିବ। ଆଉ ସେଇଟା ନାନା ପାଇଁକା, ଛୋଟ ଡବାଟା ନାନାର। ବର୍ତ୍ତମାନ ପ୍ରୀତି ଆମର ପୁରା ଅପ୍ସରୀ, ମେନକା, ରମ୍ଭା ସବୁ ଓହ୍ଲେଇ ଆସିଛନ୍ତି ସ୍ୱର୍ଗରୁ ତଳକୁ। ବଣ୍ଟି ସେଠି ବସିକି ଥରୁଛି ହେଲା। ବର୍ତ୍ତମାନ ମାଉସୀ ଆମର ରାତି 4ଟାରୁ ଉଠିକି ବରା, ତରକାରୀ, ଚଟଣି ସବୁ ଏଇଠି ପକେଇ ସାରିଲେଣି। ଇଟିଲି ପିଠା ବି ଆମର ଏଠି ବସିଛି। ବର୍ତ୍ତମାନ ଏଠି ଆମର ବସିଛି ଇଟିଲି ବସିବ।
ହେଲା, କେମିତି କରିବ ଦେଖ। ଆରେ ପକା, ମୁଁ ଏଇଟା ବି ପକେଇବି ବାଟେ। ଖାଇବ, ଖାଇବ, ଖାଇବ।
ଏଠି ବସ, ବସ ଏଇଠି।
କଣ ହେଇଛି? କଣ? କୋଉ କପଡ଼ା? କୋଉ କପଡ଼ା? କଞ୍ଚା ଲଙ୍କା ନାହିଁ। ଏ ମଟର କାମ ସରିଗଲେ ଯେ ବନ୍ଦ କରିଦବା। ମଟର ଲାଗିଛି କଣ?
ଆଉ ଆସିବନି ତ ପାଣି?
ଆସିବ ଯେ।
ଲଗେଇବା, ବଣ୍ଟି ଗାଧଉଛି, ଗାଧେଇ ପଡୁ।
ଲଗେଇବି।
ଗାଧେଇ ପଡୁ।
ଲୁଣ ଏଠି ଗୋଟେ ଥୁଆ ହେଇଛି, ଲୁଣ ହେଇଯିବ।
ହଁ, ଦିଅ ସେଇଟା।
ମାଉସୀ ଆମର ବହୁତ ଫାଷ୍ଟ। ଆମେ ମାଉସୀ ଭଳି ଏତେ ଫାଷ୍ଟ ହେଇପାରିବୁନି। 4ଟା।
ଏ ପୁଅ ଇଏ କରିବେ, ମୁଁ ଉଠେଇବି ସବୁଦିନ ଯେ। ମୁଁ ଉଠେଇବି।
ଭାଉଜ ଏଠି ଇଟିଲି କରୁଛନ୍ତି।
ଇଏ ଅରୁଆ ଇଟିଲି।
ଏଠି ଅରୁଆର ପ୍ରଶ୍ନ ହିଁ ନାହିଁ।
ମଝିକି ନେଇଯାଅ ସେ ସବୁ।
ଏଇ ପୁଅ ପାଇଁ ବିଲାତି ଚଟଣି ନହେଲେ ଛୁଆମାନଙ୍କୁ।
ସେଇଠିକି ଚାଲୁନ, ସବୁ ନାନାଙ୍କୁ ବାଢ଼ି ଦବ ସବୁ ନହେଲେ।
ଚଢୁଛୁ କାଇଁ ତାପରେ?
ଟିକି କଣ ହେଇଥିଲା? ହେଇ, କଣ ହେଇଥିଲା? ଘୁଷୁରି। ଏ ଘୁଷୁରି କାଇଁ? ଘୁଷୁରି, ଘୁଷୁରି, ଘୁଷୁରି କାଇଁ? ଭିତରକୁ ଆସ, ଭିତରକୁ ଆସ ଟିକେ, ଭିତରକୁ ଆ।
ବୁଦ୍ଧିଆଟା ତ ଇଟିଲି ପିଠାକୁ କାଢିକି ମୁଁ ପାଣିରେ ପକଉଛି। ବର୍ତ୍ତମାନ ଆମର ଇଟିଲି ହେଇସାରିଲା ପରେ ଏଠି ଆମର ବଟପାଲି ଷ୍ଟାଇଲ୍ ଇଏ ହେଉଛି ବରା, ଚାଉଳ ବରା। ଚାଉଳ ବରା ତ ବଟପାଲି ପୁରା ଫେମସ୍। ତା ସହିତ ଆମର ସବୁ ବିଭିନ୍ନ ପ୍ରକାର ଚଟଣି ହେଇଛି, ବୁଟ ଚଟଣି ଆଉ ଟମାଟୋ ଚଟଣି।
ଯା ଖାଇବୁ ଯା, ମୁଁ ଜାଣିନି। ବର୍ତ୍ତମାନ ଗାଡ଼ିରେ ଆମର ସବୁ ଲୋଡ ହଉଛି। ହାପି ଟାଟା। ଭଲିକି ବାନ୍ଧ, ନହେଲେ ଗଳି ପଡ଼ିବ ସବୁ। ବର୍ତ୍ତମାନ ବରା ଆମର ହେଇ ଆସିଲାଣି, ଏବେ ବରାଟାକୁ କାଢିଦବା। ଏତକ ତ ମାଉସୀ ପକେଇଥିଲେ ଗୋଲ ଗୋଲ, ଦେଖିବା ଆମେ ପକେଇବା କଣ ପକଉଛି। କୁକୁର ଆଇଲାଣି, କୁକୁର, ଡଗ୍ ଡଗ୍ ଡଗ୍। ଏ ଯାଇ ଛୁଆ ଖାଇଦେବା। ଖାଇସାରିଲୁଣି ତୁ? କେମିତି ଲାଗୁଥିଲା? ନିଶ୍ଚିତ ଖାଇଦେ।
ମଣ୍ଟି, ଚାମଚ ନବ? ହାପି, ତମେ ଚାମଚ ନବ?
ଆମର ବିଲାତି।
ଏଇ ଶୁଣ, ଦଉଛି। ଝିଅ ଖାଇନି, ତାକୁ ତମ ସହିତ ଖୁଆ ତାକୁ। ଇଟିଲି ପିଠା ସିଏ ଖାଇନି। ଆଲେ ଇତି ପ୍ରୀତି ତମ ଦିଜଣଙ୍କର ସରିବଟି। ତୁ ଚାକୁ ଥା, ତାକୁ ଖୁଆ ବରା, ତାକୁ ଇଟିଲି ପିଠା ତାକୁ ଖୁଆଅ। ବର୍ତ୍ତମାନ ଏଇଟା ହେଉଛି ଆମ ମାଉସୀଙ୍କର ଛୋଟ ଦୋକାନ। ଛୋଟ ଦୋକାନ କିନ୍ତୁ ବଡ଼ ଦୋକାନ। ମାଉସୀ ଆମର ଏଇଠି ବସିକି ଏଠି ବିକା ବିକି କରନ୍ତି। ଇଏ କ'ଣ ଗୋଟେ ନେଇ ନଳି ଖାଇସାରିଲେଣି। ହେଲେ ପଇସା ଦେନୁ, ନଳି ଖାଇଦଉଛୁ କ'ଣ କିଲୋ ନେଇକି? ନା, ମୁଁ ଖାଇବିନି। ନା ନା, ମୋ ଇଚ୍ଛା ନାହିଁ। ଇଟିଲି ପିଠା ଖାଇବି ଏକାଥରକେ। ଏ ପଇସା ଦେ, ମାଉସୀଙ୍କୁ କହୁଛି ରେ, ପଇସା ଦେ ଭାଉଜ।
ନଳି କେତେ ନଳି ଅଛି?
ଏ ପଇସା ଦେଇନି, ନଳି ଖାଇସାରିଲାଣି। ପଇସା ଦେଇନି, ନଳି ଖାଇସାରିଲାଣି ଦୋକାନରେ ପଶିକି।
ଏଇ ନଳି ଛଡ଼ା ହେଇଛି, ଏତେ ଥୁଆ ହେଇଛି ନଳି। ନିମିକି 3 ଟଙ୍କିଆ, 3 ଟଙ୍କିଆ କେତେଟା ଅଛି, ସବୁ ନେଇକି ପଳା। ବାଟ ଯାକ ଖାଇ ଖାଇ।
କଣ ମାଗେଣା? ମାଉସୀ ଆମର ପୁରା ବଢିଆରେ ସଜେଇଛନ୍ତି ଏଇଟା ପୁରା। ବର୍ତ୍ତମାନ ସମସ୍ତେ ଖାଇ ସାରିଲେଣି, ଏବେ ଆମେ ଯାଉଛୁ ଖାଇବା ପାଇଁକା। ସେଇଠି ଅଛି ନା? ସେଇଠୁ ଏପଟୁ ଗ୍ଲାସ୍ ଆଣ। ଏବେ ଆମେ ଯିବା ଖାଇବାକୁ। ଆଉ ସମସ୍ତଙ୍କର ହେଇଥିଲା କ୍ଷୀର ଚା, ମୋର ଓମଫେଡ। ମୋର କିନ୍ତୁ ବହୁତ ଅଫସୋସର କଥା, ମୁଁ ଗୋଟେ ଯୋଉ ନେକଲେସ୍ ଆଣିଥିଲି, ମେସୋରୁ ଅର୍ଡର କରିଥିଲି, ସେଇଠି ପାଣି ତାର କାନ ଇୟରିଙ୍ଗସଟା ଫାଳେ କୋଉଠି ହଜିଗଲା। ସେଇଥିପାଇଁକା ଏଇଟା ନାନାର ପିନ୍ଧୁଛି। ଇଏ ପିନ୍ଧିବା। ହୁଁ।
ଫଟୋ ଉଠା ଚାଲିଛି। ନାଇଁ, ମୁଁ ଦେଖେଇନି, ସମସ୍ତେ ସେମିତି ହନା।
ବିଦାୟ ଟାଇମ୍ ପାଖେଇ ଆସିଲାଣି, ସେଥିପାଇଁ ଦୀପକ ସମସ୍ତେ ଫଟୋ ଉଠେଇଛନ୍ତି।
କାର ବିଦାୟ ଟାଇମ୍ ଆସିଲେ?
ଆମର।
ରୁମାଲଟା କାଢ। କଣ କରୁଛି?
ଭ୍ଲଗ ଚାଲିଛି।
ତମର କେତେ କଣ ସ୍ମୃତି ଅଛି?
10:30।
ଚାଲୁନ, ସବୁ ନେଇକି ଚାଲୁଛି।
ଆଜିର ବ୍ଲଗ୍ଟି ଆମର ଏଇଠି ଏଣ୍ଡ ହେଇନି, ପୁଣି ଆଗକୁ ଆହୁରି ସବୁକିଛି ଅଛି ଦେଖିବାର। ଆଉ ଆପଣମାନେ ମୋ ସହିତ ଜଡ଼ିତ ହେଇ ରହିଥାନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍।